କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକର ବାଙ୍କେଲ ଗ୍ରାମରେ ଵ୍ଳକ ସ୍ତରୀୟ କୃଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କୃଷି ଅଧିକାରୀ ଅନ୍ତର୍ଯାମୀ ମଲ୍ଲିକ, ଜିଲ୍ଲା ଜଳ ପରିଚାଳନା ଯୋଜନା ଅଧିକାରୀ ଜାନକୀ ବଲ୍ଲଭ ମହାପାତ୍ର, ଜିଲ୍ଲା ଶସ୍ୟ ସଂରକ୍ଷଣ ଅଧିକାରୀ ସୋମନାଥ ରଣା, ରାମପୁର ସହ କୃଷି ଅଧିକାରୀ ଭାସ୍କର ସାହୁ, ବମ କୃଷି ଅଧିଦର୍ଶକ ହୃଦାନନ୍ଦ ଧଗଡ଼ା ମାଝୀ ଓ ବମ କୃଷକ ସାଥୀ ସୁରେନ୍ଦ୍ର କୁମାର ସାହୁ ପ୍ରଭୃତି ଉପସ୍ଥିତ ରହି ଡାଲି ଜାତୀୟ ଫସଲର ଉପାଦେୟତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ।
କିନ୍ତୁ ଯେହେତୁ ଏ ବିହନର ଟିକେ ଉତ୍ପାଦନ କ୍ଷମତା ଅଧିକା ଅଛି, ତେଣୁ ଟିକେ ଅଧିକା ହେଇଛି। ଆପଣ ଯୋଉ ମୁଗ କରିବେ, ସେ ଚଟକିନି ସେ ଗଛ ପାଇବ, କାରଣ ଧାନ ଆଉ ତାକୁ ନବନି।
କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।